ବିଶ୍ୱରେ ଲଗାତାର ଭାବରେ ବଢ଼ିବାରେ ଲାଗିଛି ଜନସଂଖ୍ୟା। ବିସ୍ଫୋରଣ ଭାବରେ ବଢ଼ୁଥିବା ଜନସଂଖ୍ୟା ଏକ ପ୍ରମୁଖ ସମସ୍ୟା ପାଲଟିଲାଣି। ତେବେ ମିଳିତ ଜାତିସଂଘର ଆକଳନ ଅନୁଯାୟୀ ବିଶ୍ୱର ଜନସଂଖ୍ୟା ୮୦୦ କୋଟି ଟପିବ। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଏହି ସୂଚନା ଦେଇଛନ୍ତି। ଜାତିସଂଘର ଆକଳନ ଅନୁଯାୟୀ ୨୦୩୦ ସୁଦ୍ଧା ବିଶ୍ୱ ଜନସଂଖ୍ୟା ପ୍ରାୟ ୮୫୦ କୋଟିରେ ପହଞ୍ଚିବ। ୨୦୫୦ ସୁଦ୍ଧା ୯୭୦ କୋଟି ଏବଂ ୨୦୮୦ ସୁଦ୍ଧା ୧୦୪୦ କୋଟିକୁ ବୃଦ୍ଧି ପାଇବ। ଏହାପରେ ଜନସଂଖ୍ୟାରେ ସ୍ଥିରତା ଆସିପାରେ। ୨୧୦୦ ମସିହା ଯାଏ ଏହି ସଂଖ୍ୟା ସ୍ଥିର ରହିବ ବୋଲି ଆଶା କରାଯାଉଛି। ତେବେ ଏହି ସମୟ ମଧ୍ୟରେ ବିଶ୍ୱର ଆଠଟି ଦେଶରେ ଦେଖିବାକୁ ମିଳିବ ଅଧାରୁ ଅଧିକ ଜନସଂଖ୍ୟା ବୃଦ୍ଧି। ଏହି ଦେଶ ମଧ୍ୟରେ ରହିଛି ଭାରତ, କଙ୍ଗୋ, ମିଶର, ଇଥିଓପିଆ, ନାଇଜେରିଆ, ପାକିସ୍ତାନ, ଫିଲିପାଇନ୍ସ ଓ ତାଞ୍ଜାନିଆ। ପ୍ରକାଶିତ ବାର୍ଷିକ ବିଶ୍ୱ ଜନସଂଖ୍ୟା ରିପୋର୍ଟ ଅନୁଯାୟୀ ଆସନ୍ତା ୨୦୨୩ ସୁଦ୍ଧା ଭାରତ ସର୍ବାଧିକ ଜନବହୁଳ ରାଷ୍ଟ୍ର ଭାବେ ଚୀନକୁ ପଛରେ ପକାଇଦେବ। ଅର୍ଥାତ୍ ଜନସଂଖ୍ୟାରେ ଚୀନକୁ ଟପିଯିବ ଭାରତ। ଏହାର ପ୍ରମୁଖ କାରଣ ହେଉଛି ଚୀନର ଏକ ସନ୍ତାନ ନୀତି। ଜନସଂଖ୍ୟା ବିସ୍ଫୋରଣକୁ ଦେଖି ଚୀନ ୧୯୮୦ ମସିହାରେ ଏକ ସନ୍ତାନ ନୀତି ଆରମ୍ଭ କରିଥିଲେ, ଯାହା ୨୦୧୫ ପର୍ଯ୍ୟନ୍ତ ଜାରି ରହିଥିଲା। ଏହାର ଉଦ୍ଦେଶ୍ୟ ଥିଲା କେବଳ ଜନସଂଖ୍ୟା ନିୟନ୍ତ୍ରଣ। ହେଲେ ଏଠାରେ ଦମ୍ପତିମାନେ ଏବେ ମଧ୍ୟ ଗୋଟିଏ ଛୁଆ ଜନ୍ମ କରିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଚୀନ ସରକାର ସେମାନଙ୍କଠାରୁ ତିନୋଟି ସନ୍ତାନ ଚାହୁଁଛନ୍ତି। ଆସନ୍ତା ବର୍ଷଠାରୁ ଚୀନର ଜନସଂଖ୍ୟା ହ୍ରାସ ପାଇବାକୁ ଲାଗିଥିବା ବେଳେ ଭାରତ ତାକୁ ପଛରେ ପକାଇବ ବୋଲି ଜାତିସଂଘ ଅନୁମାନ କରୁଛି। Bureau report, Odisha Bhaskar.